ହଜମ ହେଉନି ବିଧାୟକଙ୍କ ଦରମା ବୃଦ୍ଧି। ଏକାଥରେ ତିନିଗୁଣା ଦରମା ଦେଖି ତାତିଲେ ଜନତା। କିଏ କହୁଛି ତିନି ଗୁଣା ନ କରି 10 ଗୁଣା କରନ୍ତୁ ତ ଆଉ କିଏ କଡ଼ା ଭାଷାରେ ନିନ୍ଦା କରୁଛି। ସିପିଏମ୍ କଲା ଏହାକୁ ତୀବ୍ର ବିରୋଧ। ବିଧାୟକଙ୍କ ବର୍ଦ୍ଧିତ ଦରମାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, ସବୁଠି ଅସନ୍ତୋଷ। ବୁଦ୍ଧିଜୀବୀ ମହଲ ହେଉ କି ସାଧାରଣ ଜନତା, ସମସ୍ତେ ଖପ୍ପା। ଏମାନଙ୍କୁ ଯେତେ ମିଳିଲେ ସେତେ ନିଅଣ୍ଟ। ଦିବ୍ୟାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇଁ ଟଙ୍କା ନାହିଁ, ହେଲେ ନିଜ ଦରମା ବଢ଼ାଇବାକୁ ଟଙ୍କା ଅଛି। ଗରିବ ଅବହେଳିତମାନଙ୍କ ପ୍ରତି ଏହା ଉପହାସ ବୋଲି କହୁଛନ୍ତି ଲୋକେ। 8 ବର୍ଷ ହେଲାଣି ବଢ଼ିନଥିଲା, ହେଲେ ଏମିତି ବଢ଼ିଲା ଯେ ସାରା ଦେଶରେ ନମ୍ବର ୱାନ୍। ପଛରେ ପଡ଼ିଲା ୟୁପି, ମହାରାଷ୍ଟ୍ର। ତିନିଗୁଣା ଦରମା ବୃଦ୍ଧି ପରେ ଓଡ଼ିଶା ବିଧାୟକଙ୍କ ଦରମା ବର୍ତ୍ତମାନ ସବୁ ରାଜ୍ୟଠୁ ଅଧିକ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ଏହାର ବୋଝ ରାଜକୋଷ ଉପରେ ପଡ଼ିବ। ଏହା ଏକ ଜନପ୍ରିୟ ସରକାରଙ୍କ ପାଇଁ ଉଚିତ ପଦକ୍ଷେପ ନୁହେଁ ବୋଲି କହୁଛନ୍ତି। ବର୍ଦ୍ଧିତ ଦରମା ସହ ବିଧାୟକଙ୍କୁ ମିଳିବ 20,000 ବିଜୁଳି, 15,000 ଟେଲିଫୋନ୍, 10,000 ବହି, 35,000 ମେଡିକାଲ ଓ 50,000 ଗସ୍ତ ଖର୍ଚ୍ଚ। ବର୍ଷକୁ 4ରୁ 6 ହଜାର ଟଙ୍କାରେ ରିଚାର୍ଜ କଲେ ମିଳୁଛି ଅନଲିମିଟେଡ୍ କଲ୍ ସହ ଅନଲିମିଟେଡ୍ ଡାଟା। ହେଲେ ଟେଲିଫୋନ୍ ଭତ୍ତା 5,000 ବଢ଼ାଇ କାହିଁକି 15,000 କରାଗଲା ବୋଲି ପ୍ରଶ୍ନ କରୁଛନ୍ତି ରାଜ୍ୟବାସୀ। ପ୍ରାଥମିକ ଶିକ୍ଷକ ସଂଘ, ପାଚିକା ସଂଘ ରାଜଧାନୀରେ ଆନ୍ଦୋଳନ କରୁଥିବା ବେଳେ ବିଧାୟକଙ୍କ ତିନି ଗୁଣା ଦରମା ବଢ଼ିବାକୁ ନେଇ ସାରା ରାଜ୍ୟରେ ନାପସନ୍ଦ କରାଯାଉଛି। ବିଜୁଳି, ଟେଲିଫୋନ୍ ଆଉ ବହି କିଣା ବାବଦ ଭତ୍ତା 3ରୁ 5 ଗୁଣା ବଢ଼ିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠୁଛି। ତେବେ ଏ ପ୍ରସଙ୍ଗରେ ଆପଣଙ୍କ ମତାମତ କ'ଣ? ସତରେ କ'ଣ ସରକାର ଏପରି କାର୍ଯ୍ୟ କରିବା ଉଚିତ ଥିଲା? ଲୋକପ୍ରିୟ ସରକାର କ'ଣ ଏପରି କରିବା ଦରକାର? ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।